2024 ଅଲିମ୍ପିକ୍ସ କ୍ଲାଇମ୍ବିଂରେ ଓଡ଼ିଆ ଖେଳାଳିଙ୍କୁ ମିଳିବ ସୁଯୋଗ। ଏନେଇ ଏବେଠାରୁ ଖେଳାଳିଙ୍କ ଦକ୍ଷତା ବୃଦ୍ଧି ସହ ଦିଆଯାଉଛି ଉପଯୁକ୍ତ ପ୍ରଶିକ୍ଷଣ। 3.5 ମାସର ପ୍ରଶିକ୍ଷଣ ପରେ କଳିଙ୍ଗଷ୍ଟାଡିୟମରେ ଚାଲିଥିବା ଜାତୀୟ କ୍ଲାଇମ୍ବିଂ ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି ଛଅ ଓଡ଼ିଆ। ସେପଟେ ନବନିର୍ମିତ ଅନ୍ତର୍ଜାତୀୟ ମାନର କ୍ଲାଇମ୍ବିଂ ୱାଲ୍ରେ ପ୍ରତିଯୋଗିତାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଖେଳାଳି।
କଳିଙ୍ଗଷ୍ଟାଡିୟମରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ଜାତୀୟ କ୍ଲାଇମ୍ବିଂ ଚାମ୍ପିଅନସିପ୍। ଭାଗ ନେଇଛନ୍ତି ବିଭିନ୍ନ ରାଜ୍ୟର 129 ଜଣ ପ୍ରତିଯୋଗୀ। ସେମାନଙ୍କ ମଧ୍ୟରେ ଛଅ ଜଣ ଓଡ଼ିଆଙ୍କ ସମେତ ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗୀ ମଧ୍ୟ ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ନୂଆ ଅଭିଜ୍ଞତା ହାସଲ କରିଥିବା କହିଛନ୍ତି ଓଡ଼ିଆ ପ୍ରତିଯୋଗୀ। ସେପଟେ କଳିଙ୍ଗଷ୍ଟାଡିୟମରେ ଅନ୍ତର୍ଜାତୀୟ ମାନର କ୍ଲାଇମ୍ବିଂ କମ୍ପ୍ଲେକ୍ସକୁ ନେଇ ବେଶ୍ ଉତ୍ସାହିତ ଭାରତୀୟ ଖେଳାଳି।
It was a lot of fun. I had fun doing all the routes, the bouldering routes, lead routes, everything was nice. The routes were well made this time. The competition was good. There were a lot of changes this year to the way the process works, the qualification process and everything. So it was nice, good progress. And the wall is really good. The quality of the wall is really good. So yeah, it's nice here.
मुझे उम्मीद थी मैं टॉप करूंगा, लेकिन एक क्रक्स मोमेंट थी उधर। मैंने जो मोमेंट किया तो मुझे और कॉन्फिडेंस आया कि अभी तो मैं नहीं छोड़ सकता, क्योंकि एक ही हार्ड मोमेंट था, थोड़ा रीची। बाहर आउट ऑफ कंट्री में तो ऐसा ही वॉल होता है। इसकी वजह से मुझे अच्छा लगा कि इंडिया में भी अभी ऐसा वॉल बना है।
ପ୍ରାକ୍ଟିସ୍ କରୁଛୁ ବୋଲିକି ଏତେ ବି ଟିକେ ଟଫ୍ ହେଇପାରୁନି, ହେଲେ ବି ଆଗକୁ ଯିବା ଚେଷ୍ଟା କରୁଛୁ। ଆମେ ଦେଖି ଦେଖି ଟିକେ ଆମେ ଶିଖୁଛୁ। କାହାର ବି ଆମେ ଆଗରୁ ଜାଣିନଥିଲୁ ବୋଲି ସିନା ଏମିତି ଅଛୁ, ନହେଲେ ତ ଆଗରୁ ଯଦି ଆମର ପ୍ରାକ୍ଟିସ୍ ହେଇଥାନ୍ତା ମାନେ ଆମେ ବି ଟିକେ ଏମିତି ଉଠି ପାରିଥାନ୍ତୁ।
ରାଙ୍କ ବୃଦ୍ଧି ସାଙ୍ଗକୁ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟତା ହାସଲ ନେଇ ଏହା ଏକ ବଡ଼ ସୁଯୋଗ। ଓପନ୍ ପୁରୁଷ, ମହିଳା, ଜୁନିୟର ବାଳକ ଓ ବାଳିକା, ସବ୍ ଜୁନିୟର ବାଳକ ଓ ବାଳିକା ବର୍ଗରେ ହୋଇଛି ପ୍ରତିଦ୍ୱନ୍ଦିତା। ସ୍ପିଡ୍, ଲିଡ୍, ବୋଲ୍ଡରିଂ ପ୍ରମୁଖ ତିନିଟି ବିଭାଗରେ ହୋଇଛି ପ୍ରତିଯୋଗିତା। ପ୍ରଥମ ଥର ପାଇଁ 2020 ଅଲିମ୍ପିକ୍ସରେ ସାମିଲ ହୋଇଛି କ୍ଲାଇମ୍ବିଂ। କିନ୍ତୁ 2020ରେ ନୁହେଁ, 2024 ଅଲିମ୍ପିକ୍ସ ପାଇଁ ଖେଳାଳିଙ୍କୁ ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ଜାତୀୟ ସ୍ପୋର୍ଟସ କ୍ଲାଇମ୍ବିଂ ଅଧ୍ୟକ୍ଷ।
इस साल जो मई में एक एशियन चैम्पियनशिप है, उसमें एक मेन और एक विमेन वैकेंसी है, तो उसके लिए हम सर्टेनली ट्राई करेंगे, अपने एथलीट्स को भेजेंगे। शायद हम compete कर करके होप करते हैं कि शायद एक आध वैकेंसी हमें मिल जाए।
ଶୁକ୍ରବାର ଉଦଯାପିତ ହେବ ଜାତୀୟ କ୍ଲାଇମ୍ବିଂ ଚାମ୍ପିଅନସିପ୍। ଜାତୀୟ ପ୍ରତିଯୋଗିତା ପରେ 2020 ଏସିଆନ୍ ଚାମ୍ପିଅନସିପ୍ରେ ଦୁଇ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।